ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟିଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଇଂଲିଶ ଗ୍ରାମାରର ଗୋଟେ ମକ୍ ଟେଷ୍ଟ କରିବା, ଯେଉଁଥିରେ ଆପଣଙ୍କର ଇଂଲିଶ ଗ୍ରାମାର ପ୍ଲସ୍ ଆପଣଙ୍କର ପେଡ଼ାଗୋଜି ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଆପଣ ଯଦି ସେବକ ସେବିକା ପାଇଁ ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଆରମ୍ଭରୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣ ଯଦି ଇଂଲିଶରେ ପରଫେକ୍ଟ ହେବା ପାଇଁ ଚାହିଁବେ, ଆପଣ ଇଂଲିଶ ଗ୍ରାମାରର ଗୋଲ୍ଡେନ୍ ରୁଲ୍ PDF book ନେଇପାରିବେ, ଯେଉଁଥିରେ ଆପଣଙ୍କର ସର୍ଟକଟ୍ ଟ୍ରିକ୍, ଓଡ଼ିଆରେ ଏକ୍ସପ୍ଲାନେସନ୍, ପ୍ରାକ୍ଟିସ୍ କ୍ୱେଶ୍ଚନ୍ ରହିଛି ଏବଂ ଓନ୍ଲି 99 ରୁପିସ୍ରେ ଆପଣ ପାଇପାରିବେ। ଏଇ ହ୍ୱାଟ୍ସଆପ୍ରେ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ। ସେବକ ସେବିକା ପାଇଁ ନିହାତି ଭାବେ କାମରେ ଆସିବ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। My friend, philosopher and guide dash coming. My friend, philosopher and guide dash coming. ତ ଏଇଟା ବହୁତ ପିଲାଙ୍କର କନଫ୍ୟୁଜନ୍ ହୁଏ, କାହିଁକି ନା ଦେଖ, ମାଇ ଫ୍ରେଣ୍ଡ ଅଛି, ଫିଲୋସଫର ଅଛି, ଗାଇଡ଼ ଅଛି। ତମେ ଯଦି ଏଇଟାକୁ ତିନି ତିନି ଜଣ ବୋଲି ଭାବିବ, ତାହେଲେ ତମେ କ'ଣ କରିବ? ପ୍ଲୁରାଲ ଭାର୍ବ ବସେଇବ, ଆର୍ କିମ୍ବା ୱେର୍ ବସେଇବ। ତ ସେଇଟା ଭୁଲ ହେଇଯିବ, କାହିଁକି ନା ଏଠି କ'ଣ କହୁଛି ଦେଖ, ମାଇ ଫ୍ରେଣ୍ଡ, ମୋର ବନ୍ଧୁ, ଯିଏକି ଫିଲୋସଫର ଏବଂ ଗାଇଡ଼। ସେ ଫ୍ରେଣ୍ଡଟା ଫିଲୋସଫର ମଧ୍ୟ, ଗାଇଡ଼ ମଧ୍ୟ। ତ ଏଇଟା ଜଣକୁ ବୁଝାଉଛି। ତ ସେଥିପାଇଁ କ'ଣ ହେବ? ଜଣକୁ ଯଦି ବୁଝେଇଲା, କ'ଣ ହେବ? Singular subject. Singular subject ଯଦି ହେଉଛି, ତାହେଲେ କ'ଣ ହେବ? ଭାର୍ବ ମଧ୍ୟ ସିଙ୍ଗୁଲାର ହେବ। ଭାର୍ବ ବି ସିଙ୍ଗୁଲାର ଭାର୍ବ, SV ବା ସିଙ୍ଗୁଲାର ଭାର୍ବ ହେବ। My friend, philosopher and guide is coming. Guide is coming. ତ ନେକ୍ସଟ କ୍ୱେଶ୍ଚନକୁ ଯିବା। Poverty and misery dash together. Poverty and misery dash together. ତ ପୋଭେର୍ଟି ଆଣ୍ଡ ମାଇଜରି, ଦେଖ, ପୋଭେର୍ଟି ମାନେ କ'ଣ? ଯେଉଁ ଗରିବୀ। ମାଇଜରି ମାନେ କ'ଣ? ଯେଉଁ ତମର ଖରାପ ଅବସ୍ଥା। ମାଇଜରି ଯେଉଁ ଦୁଃଖ ଯନ୍ତ୍ରଣା ଜର୍ଜରିତ ଅବସ୍ଥା, ଏଇଭଳିଆ ଜିନିଷକୁ ତୁମେ ମାଇଜରି ବୋଲି କୁହାଯାଏ। ପୋଭେର୍ଟି ଆଣ୍ଡ ମାଇଜରି, ତ ଏଇ ଦୁଇଟା ଶବ୍ଦ ପାଖାପାଖି ସମାନ। କିନ୍ତୁ ପୋଭେର୍ଟି ଆଣ୍ଡ ମାଇଜରି ତମେ ଯଦି ଅଲଗା ଅଲଗା କଥା ବୁଝିବ ଏବଂ ପ୍ଲୁରାଲ ଭାର୍ବ କରିବ, ଏଠି ଭୁଲ ହେଇଯିବ। ଯେମିତି କ'ଣ ହୁଏ ନା, truth and honesty. Truth and honesty. Truth ମାନେ କ'ଣ? ସତ୍ୟତା ଏବଂ ସାଧୁତା। Truth and honesty is the ହୁଏ କି ନାହିଁ? ତ ସେଇଭଳିଆ ପୋଭେର୍ଟି ଆଣ୍ଡ ମାଇଜରି କ'ଣ ହେବ? ଏଇଟା ସିଙ୍ଗୁଲାର ସବଜେକ୍ଟ ହିସାବରେ କାମ କରିବ, ତ ସିଙ୍ଗୁଲାର ଭାର୍ବ ହେବ। ସିଙ୍ଗୁଲାର ଭାର୍ବ କୋଉଟା ନା କମ୍ସ। କମ୍ସ ଟୁଗେଦର। କ'ଣ ହେବ? Comes together. ତାପରେ ଦେଖିବା, My father unlike my uncles. My father unlike my uncles dash very strict. ଏଠି କ'ଣ କରିବା? My father unlike my uncles dash very strict. ତ ଦେଖ, ମାଇ ଫାଦର ଏଠି ଅଛି, ମାଇ ଅଙ୍କଲ୍ସ ଏଠି ଅଛି। My father unlike my uncles. ତ ଏଠି ତମର ମାଇ ଫାଦର ଗୋଟେ ଶବ୍ଦ ରହିଲା, ସବଜେକ୍ଟ ରହିଲା, ମାଇ ଅଙ୍କଲ୍ସ ଗୋଟେ ସବଜେକ୍ଟ ରହିଲା। ତ ତମେ କାହା ହିସାବରେ ଭାର୍ବ କରିବ? ତ ସେଇଟା ଆମେ ଦେଖିବା। ତ ଆମର ରୁଲ୍ କହୁଛି ଯେ ଦୁଇଟି ସବଜେକ୍ଟ ଯଦି ଅନଲାଇକ୍ ଦ୍ୱାରା କନେକ୍ଟ ହେଇଛନ୍ତି, କାହା ଦ୍ୱାରା ସଂଯୋଗ ହେଇଛନ୍ତି? ଅନଲାଇକ୍ ଦ୍ୱାରା ଯଦି ସଂଯୋଗ ହେଇଛନ୍ତି, ଅନଲାଇକ୍ ଦ୍ୱାରା ଯଦି ଜଏଣ୍ଟ ହେଇଛନ୍ତି, ତାହେଲେ ସବୁବେଳେ ଭାର୍ବଟା କାହା ହିସାବରେ ହେବ ନା ଫାର୍ଷ୍ଟ ସବଜେକ୍ଟ ହିସାବରେ ହେବ। ତ ଫାର୍ଷ୍ଟ ସବଜେକ୍ଟ ଏଠି କ'ଣ? ପ୍ରଥମ ସବଜେକ୍ଟ କିଏ? My father. My father singular ନା ପ୍ଲୁରାଲ? ମାଇ ଫାଦର ହେଉଛି ସିଙ୍ଗୁଲାର। ତ ସିଙ୍ଗୁଲାର ଯେହେତୁ, ଏଇଟା ସିଙ୍ଗୁଲାର ଭାର୍ବ ହେବ। ସିଙ୍ଗୁଲାର ଭାର୍ବ। ସିଙ୍ଗୁଲାର ଭାର୍ବ କୋଉଟା ଏଥିରେ? My father unlike my uncles, singular verb ତୁମର କେବଳ ଇଜ୍ ଅଛି। ଆର୍ ତ ହେବ ନାହିଁ, ୱେର୍ ହେବ ନାହିଁ, ଏମ୍ ତ ହେବ ନାହିଁ। ଆଇ ଏମ୍ଟା କେବଳ ଆଇ ସହିତ ବସେ। ତ ସେଥିପାଇଁ my father unlike my uncles is very strict. ତ ଫ୍ରେଣ୍ଡସ୍, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏଇସବୁ PDF ପାଇବା ପାଇଁ ଆପଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କଟା ଦିଆହେଇଛି। ତ ଦେଖିବା, Rajani no less than his friends dash committing mistake. Rajani no less than his friends dash committing mistake. ଏଠି ଆମେ କ'ଣ କରିବା? ଭାର୍ବ କ'ଣ କରିବା?
ତ ଏଠି ତମର ସବଜେକ୍ଟ କ'ଣ କ'ଣ? ରଜନୀ ଗୋଟେ ଅଛି, his friends ଗୋଟେ ଅଛି। ଆମେ ଯଦି his friends ହିସାବରେ କରିଦେବା, ତାହେଲେ ଏଇଟା ଭୁଲ ହେଇଯିବ। His friends କ'ଣ ଅଛି ନା ପ୍ଲୁରାଲ, ପ୍ଲୁରାଲ ଅଛି, ବହୁ ବଚନ ଅଛି। ତ ବହୁ ବଚନ ଯେହେତୁ ଅଛି, ଏଇଟା ଯଦି ବହୁ ବଚନ ହିସାବରେ କରିବା ଭୁଲ ହେଇଯିବ। କାହିଁକି ଭୁଲ ହେବ ଦେଖ, ଆମର ରୁଲ୍ କହୁଛି ଯେ ରଜନୀ ଆଉ his friends, Rajani his friends ଦୁଇଟା ସବଜେକ୍ଟ ଯଦି ଥିବ, ଯାହା ବି ଦୁଇଟା ସବଜେକ୍ଟ ଥାଇପାରେ, ଏଠି ରଜନୀ his friends ଅଛି, ଅଲଗା ଜାଗାରେ ଆଉ ବି କିଛି ଥାଇପାରେ। ଆଉ ସେମାନେ ଯଦି ନୋ ଲେସ୍ ଦେନ୍ ଦ୍ୱାରା କନେକ୍ଟ ହେଇଥିବେ, ନୋ ଲେସ୍ ଦେନ୍ ଦ୍ୱାରା ଯଦି ଜଏଣ୍ଟ ହେଇଥିବେ, ତାହେଲେ ପ୍ରଥମ ସବଜେକ୍ଟ ହିସାବରେ ଭାର୍ବ ହେବ, ପ୍ରଥମ ସବଜେକ୍ଟ ହିସାବରେ ଭାର୍ବ ହେବ। ତ ରଜନୀ, ଏଠି ରଜନୀଟା କ'ଣ? ସିଙ୍ଗୁଲାର। ରଜନୀଟା କ'ଣ? ସିଙ୍ଗୁଲାର, ସିଙ୍ଗୁଲାର ସବଜେକ୍ଟ, ତ ସିଙ୍ଗୁଲାର ଭାର୍ବ ହେବ। Rajani no less than his friends is coming. କ'ଣ ହେବ? Is coming. Next, Ram as well as his parents dash coming. Ram as well as his parents coming. ଏଇଟା ତ ସମସ୍ତେ ଜାଣିଥିବେ। ଏଇଟା କ'ଣ ହେବ ଭାର୍ବ? ଦେଖ, ରାମ ଅଛି, ଆଉ ଗୋଟେ ସବଜେକ୍ଟ ଅଛି his parents. Ram as well as his parents dash coming. ତ ମନେ ରଖନ୍ତୁ, ଆଜି ଆମେ କିଛି ପେଡ଼ାଗୋଜି କ୍ୱେଶ୍ଚନ୍ ମଧ୍ୟ କରିବା, ତ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ରାମ ହେଲା ତୁମର ସିଙ୍ଗୁଲାର ଏବଂ ପ୍ରଥମ ସବଜେକ୍ଟ, his parents ହେଲା ପ୍ଲୁରାଲ ଏବଂ ଦ୍ୱିତୀୟ ସବଜେକ୍ଟ। ଯଦି ଦୁଇଟା ସବଜେକ୍ଟ ଏଜ୍ ୱେଲ୍ ଏଜ୍ ଦ୍ୱାରା କନେକ୍ଟ ହେଇଥିବେ, ଏଜ୍ ୱେଲ୍ ଏଜ୍ ଦ୍ୱାରା ଯଦି କନେକ୍ଟ ହେଉଛନ୍ତି, ତାହେଲେ ପ୍ରଥମ ସବଜେକ୍ଟ ହିସାବରେ ଭାର୍ବ ହେବ। ତ ରାମ ହେଲା ସିଙ୍ଗୁଲାର, ତ ସିଙ୍ଗୁଲାର ହିସାବରେ ଭାର୍ବ କେଉଁଟା ଅଛି ଏଠି? Is, R, M, were. କେଉଁଟା ଅଛି? ଇଜ୍ ଅଛି, ତ ଇଜ୍ ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖିବା, the teachers accompanied by the student dash coming. The teachers accompanied by the student dash coming. ତ ଏଠି କ'ଣ ହେବ? ତ ଦେଖ, ଦି ଟିଚର୍ସ ଗୋଟେ ସବଜେକ୍ଟ ଅଛି, ଦି ଷ୍ଟୁଡେଣ୍ଟ ଗୋଟେ ସବଜେକ୍ଟ ଅଛି। ତମେ ଯଦି ଷ୍ଟୁଡେଣ୍ଟ ହିସାବରେ ବାହାର କରିବ, ଭୁଲ ହେବ। କାହିଁକି ନା ଟିଚର୍ସ ଗୋଟେ ସବଜେକ୍ଟ, ଷ୍ଟୁଡେଣ୍ଟ, ଦି ଷ୍ଟୁଡେଣ୍ଟ ଗୋଟେ ସବଜେକ୍ଟ। ତ ଦୁଇଟା ସବଜେକ୍ଟ ଯଦି ଏକମ୍ପେଣ୍ଡ ବାଇ ଦ୍ୱାରା କନେକ୍ଟେଡ୍ ହେଇଥିବେ, ଏକମ୍ପେଣ୍ଡ ବାଇ ଦ୍ୱାରା ଯଦି ଜଏଣ୍ଟ ହେଇଥିବେ, ତାହେଲେ ସବୁବେଳେ ପ୍ରଥମ ସବଜେକ୍ଟ ହିସାବରେ ବାହାର ହେବ, ପ୍ରଥମ ସବଜେକ୍ଟ ହିସାବରେ ବାହାର ହେବ। ତ ଦି ଟିଚର୍ସଟା କ'ଣ ପ୍ଲୁରାଲ ଅଛି, ବହୁବଚନରେ ଅଛି। ତ the teachers accompanied by the student are coming, are coming. Next କ୍ୱେଶ୍ଚନକୁ ଯିବା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର 6 ନମ୍ବର କ୍ଲାସ୍। ୟାର ପୂର୍ବ କ୍ଲାସ୍ ଯଦି ଆପଣ ଦେଖିବେ, ପ୍ଲେଲିଷ୍ଟ ଗୋଟେ କରାହେଇଛି, ସେବକ ସେବିକା ଇଂଲିଶ ଗ୍ରାମାର ପ୍ଲେଲିଷ୍ଟ, ଯାହା ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟା ଦିଆହେଇଛି। ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଦେଖିପାରିବେ। Politics dash my cup of tea. Politics dash my cup of tea ମାନେ ପଲିଟିକ୍ସ ହେଉଛି ମୋ ବାଁ ହାତର ଖେଳ ଯେଉଁଟା। ତ ଏଇ ପଲିଟିକ୍ସ ଯେହେତୁ ଏଠି ଦେଇଛି, ପଲିଟିକ୍ସ ହିସାବରେ ଆମର ବାହାର ହେବ। ପଲିଟିକ୍ସଟା ସିଙ୍ଗୁଲାର ନା ପ୍ଲୁରାଲ, ସେଇଟା ଜାଣିବା ଦରକାର। ତ ପଲିଟିକ୍ସଟା ସବୁବେଳେ ଏଇଟା ପ୍ଲୁରାଲ ପରି ଦେଖାଯାଉଛି, କିନ୍ତୁ ଏଇଟା ପ୍ରକୃତରେ ସିଙ୍ଗୁଲାର। ତ ସିଙ୍ଗୁଲାର ଯେହେତୁ, ପଲିଟିକ୍ସଟା ସିଙ୍ଗୁଲାର ଯେହେତୁ, politics is my cup of tea ହେଇଯିବ କରେକ୍ଟ ଆନ୍ସର। ତାପରେ ଦେଖିବା, the herd of cows, the herd of cows dash grazing in the field. The herd of cows dash grazing in the field. Herd of cows ମାନେ କ'ଣ? ତ ଏଥିରେ ମଧ୍ୟ କନଫ୍ୟୁଜନ୍ ହୁଅନ୍ତି। କାଉଜ୍ ଦେଇଛି ମାନେ ପ୍ଲୁରାଲ ଅଛି, ପ୍ଲୁରାଲ ବାହାର, ଏଇଟା ଭୁଲ। ତ ଏଠି କ'ଣ ଆମେ କରିବା ନା ଦି ହର୍ଡ ଅଫ୍ କାଉଜ୍, ମନେ ରଖନ୍ତୁ, ଯଦି ଗୋଟେ ଗ୍ରୁପକୁ ବୁଝେଇଲା, the herd of cows, the flock of birds, the flock of birds ମାନେ ପକ୍ଷୀମାନଙ୍କର ଗୋଟେ ଦଳ ହେଲା, the flock of birds, the group of smuggler, a band of musicians. ଏଇଟା ଯଦି ରହୁଛି, ଏ ବ୍ୟାଣ୍ଡ ଅଫ୍ ମ୍ୟୁଜିସିଆନ୍ସ, ଏଇଭଳିଆ ଯଦି ଥିବ ଏବଂ ଗୋଟେ ଦଳକୁ ବୁଝାଉଥିବ, ତ ସବୁବେଳେ ସେଇଟା ସିଙ୍ଗୁଲାର ଭାର୍ବ ହେବ। କ'ଣ ହେବ? ସିଙ୍ଗୁଲାର ଭାର୍ବ ହେବ। ତ the herd of cows is grazing ହେବ। The herd of cows is grazing in the field. Next ଯିବା। The jury dash divided on their opinion. The jury dash divided on their opinion. ତ ଏଠି ଆମର କ'ଣ ହେବ? The jury dash divided on their opinion. ତ ମନେ ରଖନ୍ତୁ, ଜୁରି ବିଷୟରେ ଯଦି ଆମେ ଜାଣିବା, ଜୁରିର ମିନିଂ ହେଉଛି ତମର ବିଚାରକ ଗୋଷ୍ଠୀ, ବିଚାରକ ମଣ୍ଡଳୀ, ଜଜ୍ ହେଇପାରନ୍ତି। ତ ସେମାନଙ୍କୁ ଜୁରି ବୋଲି କୁହାଯାଏ। ତ ଜୁରି ମାନେ ମନେକର ତମର ଦେଖିଥିବ, ପେପରରେ ପଢ଼ିଥିବ, କୌଣସି ଗୋଟେ ରାୟକୁ 5 ଜଣିଆ ଖଣ୍ଡପୀଠ କୁହାଯାଏ। 5 ଜଣ ଯଦି ଜଜ୍ ଥିବେ ଗୋଟିଏ କେସ୍ ଉପରେ, 5 ଜଣିଆ ଖଣ୍ଡପୀଠ ଯେ ସେ 5 ଜଣିଆ ଖଣ୍ଡପୀଠରେ ଯଦି ମନେକର 5 ଜଣ, ଗୋଟେ ଏକ୍ଜାମ୍ପଲ୍ ଯଦି ଦେବା, ତୁମ ଗାଁରେ କ୍ରିକେଟ ପଡ଼ିଆ ହେବ କି ନାହିଁ? ତ 5 ଜଣ ଜଜ୍ ରହିଲେ ଆଉ ସେମାନେ ନିଷ୍ପତ୍ତି ନେଲେ। ତ ସେ 5 ଜଣ ଯଦି ହଁ କହିଲେ ଏକା ସଙ୍ଗେ, ମାନେ ସେମାନଙ୍କର ମତାମତ ଯଦି ହଁ ହେଲା, ତାହେଲେ ଏଇ ଜାଗାରେ ଜୁରିଟା କ'ଣ ହେଇଯିବ? ଜୁରିଟା ସିଙ୍ଗୁଲାର ସବଜେକ୍ଟ ହିସାବରେ କାମ କରିବ ଆଉ ସିଙ୍ଗୁଲାର ଭାର୍ବ ହେବ। ଆଉ ଏଇ 5 ଜଣ ଭିତରୁ ମନେକର 3 ଜଣ ହଁ କହିଲେ, 2 ଜଣ ନା କହିଲେ, ତ ଜୁରି ଗୁଡ଼ାକ ତାଙ୍କର ନିଷ୍ପତ୍ତିରେ କ'ଣ ହେଲା? ତାଙ୍କର ଓପିନିଅନରେ କ'ଣ ହେଲା? ଡିଭାଇଡ୍ ହେଇଗଲେ। ତ ଏଇ କେସ୍ରେ ଏଇଟା ପ୍ଲୁରାଲ ଭଳିଆ କାମ କରିବ ଆଉ ପ୍ଲୁରାଲ ଭାର୍ବ ହେବ। ତ ଏଠି କ'ଣ ହେଉଛି? The jury dash divided on their opinion. ତ ସେ ଜୁରି ମାନେ ତାଙ୍କର ଓପିନିଅନକୁ ନେଇକି ଡିଭାଇଡ୍ ହେଇଗଲେ, ଅଲଗା ଅଲଗା ମତ ଦେଲେ। ତ ଏଇ ଜାଗାରେ ପ୍ଲୁରାଲ ହେବ ଆଉ ଏଇଟା ହେଇଯିବ ଦି ଜୁରି ଆର୍ ଡିଭାଇଡେଡ୍ ନା ୱେର୍ ଡିଭାଇଡେଡ୍? ପ୍ଲୁରାଲ ତ ହେବ, ଆର୍ ଗୋଟେ ଅଛି, ୱେର୍ ଗୋଟେ ଅଛି। ତ ଆର୍ ହେବ ନା ୱେର୍ ହେବ? ତ ଏଠି କ'ଣ ହେବ ନା ୱେର୍ ହେବ। କାହିଁକି ୱେର୍ ହେବ ଆମେ ଜାଣିବା ଯେ ମତାମତ ସେମାନେ ଦେଇସାରିଛନ୍ତି, ରାୟଟା ଦେଇସାରିଛନ୍ତି, ତା ଅର୍ଥ କ'ଣ? ପାଷ୍ଟ, ଅତୀତ କାଳରେ ହେଇସାରିଛି। ସେମାନେ ମତ ଦେଲେ ମାନେ କ'ଣ? ଅଲରେଡ଼ି ଦେଇସାରିଛନ୍ତି, ପାଷ୍ଟ ଘଟଣା। ତ ସେଥିପାଇଁ ପାଷ୍ଟର ପ୍ଲୁରାଲ ଭାର୍ବ ହେବ, ୱେର୍ ହେବ। ନେକ୍ସଟ ତାପରେ ଦେଖିବା, The examination start dash time. The examination starts dash time. ତ ଏକ୍ଜାମଟା କ'ଣ ହୁଏ? ତମର ଯଦି ଏକ୍ଜାମଟା 10:30ରେ ଅଛି, ତମର ଆଡ଼ମିଟ୍ କାର୍ଡ଼ରେ କୁହାହେଇଛି ବା ଆଡ଼ମିସନ୍ ଲେଟରରେ କୁହାହେଇଛି କିମ୍ବା ସିଡ୍ୟୁଲ୍, ଏକ୍ଜାମ୍ ସିଡ୍ୟୁଲ୍ରେ କୁହାହେଇଛି ଯେ 10:30ରେ ତମର ଏକ୍ଜାମ୍ ହେବ, ତା ଅର୍ଥ ଏକ୍ଜାମଟା ପୁରା 10:30ରେ ହିଁ ଷ୍ଟାର୍ଟ ହେବ। ନା 10:29ରେ ଷ୍ଟାର୍ଟ ହେବ ନା 10:31ରେ ଷ୍ଟାର୍ଟ ହେବ। ତ ଏଇଟା ଏକ୍ଜାକ୍ଟ ଟାଇମ୍ରେ ଷ୍ଟାର୍ଟ ହେବ। ଆଉ ଏକ୍ଜାକ୍ଟ ଟାଇମ୍ରେ ଯଦି ଷ୍ଟାର୍ଟ ହେଉଛି, the examination start on time, exact ଟାଇମ୍ର କଥା ଯଦି କୁହାଯାଉଛି, ଅନ୍ ଟାଇମ୍ ହେବ। ଆଉ କେତେବେଳେ ଇନ୍ ଟାଇମ୍ ହୁଏ? ତମେ ରେଲୱେ ଷ୍ଟେସନ୍, ତମର ଟ୍ରେନ୍ ଅଛି ମନେକର 8ଟା 15ରେ, ତ ତମେ କେତେବେଳେ ପହଞ୍ଚିବ? 8ଟା 15ରେ ପହଞ୍ଚିବ କି? 8ଟା 15ରେ ତ ତମର ଟ୍ରେନ୍ ଛାଡ଼ିବ। ତମେ 8ଟା 15ରେ ଯିବ, କେଉଁ ମାନେ ପ୍ଲାଟଫର୍ମରେ ଲାଗିଛି ଦେଖିବ, ସେଇ ପ୍ଲାଟଫର୍ମକୁ ଯିବ। ତମେ ଯଦି ଆଗରୁ ରିଜର୍ଭେସନ୍ କରିଛ, ତମର A1 ନା A2 ନା B5 ନା S6, ସେଇଟା ଦେଖିବ। ତାହେଲେ ତୁମକୁ କେତେ ଟାଇମ୍ରେ ଯିବାକୁ ପଡ଼ିବ? ମିନିମମ୍ 8ଟାରେ ପହଞ୍ଚିବାକୁ ପଡ଼ିବ। ତ ତା ଅର୍ଥ ତୁମେ ଠିକ୍ ଟାଇମ୍ରେ ପହଞ୍ଚିଲ, ଇନ୍ ଟାଇମ୍। ସେ ଜାଗାରେ କୁହାଯିବ ଯେ ଇନ୍ ଟାଇମ୍ ମାନେ you should go to railway station in time. On time ହେଇଗଲେ ଭୁଲ ହେଇଯିବ। ଅନ୍ ଟାଇମ୍ ମାନେ 8:15ରେ ଟ୍ରେନ୍ ଛାଡ଼ୁଛି ମାନେ ତୁମେ 8:15ରେ ପହଞ୍ଚିବ। ସେଇ ଜାଗାରେ ତ ଟ୍ରେନ୍ ଫେଲ୍ ହେବ ନା, ସେଥିପାଇଁ ଇନ୍ ଟାଇମ୍। ଇନ୍ ଟାଇମ୍ ମାନେ କ'ଣ? Good time, in a good time. ତ ଏଇଟା ହେଲା ଅନ୍ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। I came dash you. I came dash you. ତ ତମେ ଯେତେବେଳେ ଆଉ ଜଣକୁ କହୁଛ ଯେ ମୁଁ ତୁମର ପୂର୍ବରୁ ଆସିଲି ନା ମୁଁ ତୁମର ପରେ ଆସିଲି କହିବ, ପୂର୍ବରୁ ସାଧାରଣତଃ ଆମେ କହିଥାଉ, ତ ଏଠି ପରେ ବି ହେଇପାରିବ। I କେମ୍ ବିଫୋର୍ ୟୁଟା ଏକ୍ଜାକ୍ଟ ହେବ, I came before you. ତାପରେ ଦେଖିବା, The cat jumped dash the rat. ତ ଏଇଠାରେ ଆମେ ଏଇ ଚାରୋଟି ଆମେ ଡିସ୍କସନ୍ କରିବା। ଏଇ ଚାରୋଟି ଯେଉଁ ଏକ୍ଜାମ୍ପଲ୍ ଦିଆହେଇଛି, ଅପସନ୍ ଦିଆହେଇଛି, ମନେକର ଦି କ୍ୟାଟ୍ ଜମ୍ପড, ରେଟ୍ ଗୋଟେ ଅଛି କି ନାଇଁ? ରେଟ୍ଟା ଆଉ କ୍ୟାଟ୍ଟା ଜମ୍ପ କରୁଛି, କ୍ୟାଟ୍ଟା ଜମ୍ପ କରୁଛି, କ୍ୟାଟ୍ ଜମ୍ପ କଲା। ଜମ୍ପ କଲା ମାନେ କ'ଣ? ସେ ଗତିଶୀଳ।
ମୁଭମେଣ୍ଟ କଲା, ମୁଭମେଣ୍ଟ କରିକି ତ ପଡ଼ିଲା ୟା ଉପରେ। ତ ସେଥିପାଇଁ ଯେତେବେଳେ ମୁଭମେଣ୍ଟ ହେଉଛି, ସେତେବେଳେ କ'ଣ ହେଇଯିବ ନା ଓପନ୍ ହେଇଯିବ। କ'ଣ ହେଇଯିବ? The cat jump upon the rat. କିନ୍ତୁ ମନେକର ଏଇଟା ଗୋଟେ ଟେବୁଲ ଥିବ ଆଉ ଟେବୁଲରେ ତମର କ୍ୟାଟ୍ ବସିଛି, ହେଲା। ତ ଏଇ ଜାଗାରେ କ'ଣ ହେବ? ପୁରା ସ୍ଥିର ଅଛି, ଟେବୁଲ ସହିତ ତାର କ୍ଲୋଜ୍ କଣ୍ଟାକ୍ଟ ଅଛି। ତ ଏଇ ଜାଗାରେ ତମର କ'ଣ ହେଇଯିବ? ଅନ୍ ହେଇଯିବ। The cat sits on the table ଯଦି କହିବା, ଅନ୍ the table ମାନେ ଟେବୁଲ ଉପରେ ବସିଛି। ଏବଭ୍ କେତେବେଳେ ହେବ? ଏବଭ୍ କେତେବେଳେ ହେବ? ମନେକର ଏଇଟା ଟେବୁଲ ଏଇଠି ଅଛି ଆଉ କ୍ୟାଟ୍ଟା ଏଇ ଜାଗାରେ ଅଛି, ତ the cat is above the table. ଆଉ ଟେବୁଲ ଏଠି ଅଛି, କ୍ୟାଟ୍ଟା ଏଇ ଜାଗାରେ ଅଛି, the cat is over the table. ସିଧା ଉପରେ ଯଦି ରହୁଛି, ମୁଣ୍ଡ ଉପରେ ଯଦି ରହୁଛି, ସିଧା ସିଧା ଯଦି ରହୁଛି, ତାହେଲେ ସେଇ ଜାଗାରେ ଓଭର ହେଇଥାଏ। ଆଉ କ୍ୟାଟ୍ ଯଦି ମନେକର ଗୋଟେ ବକ୍ସ ଭିତରେ କ୍ୟାଟ୍ ପଶିଯାଇଛି, ତ ତାହେଲେ ଆମେ କ'ଣ କହିବା? The cat is in the box. ତ ଏଇଭଳିଆ ପ୍ରିପୋଜିସନ୍ ହେବ। ତାପରେ ଦେଖିବା, put a blanket dash the body. ଶୀତ ମାସରେ ତୁମେ ବ୍ଲାଙ୍କେଟ୍ ଢାଙ୍କି ହେଇକି ଶୁଅ, ତ ପୁରା ବ୍ଲାଙ୍କେଟଟା କ'ଣ କରେ? ପୁରା ଟୋଟାଲ ବଡ଼ିକୁ କଭର କରେ କି ଅଧା କଭର କରେ? ପୁରା ବଡ଼ିକୁ କଭର କରୁଛି। ତ ସେଇ ଜାଗାରେ କ'ଣ ହେବ? ଯେହେତୁ ପୁରା ବଡ଼ିକୁ କଭର କରୁଛି, ଆମର ଦେହ ସାରା ଯେହେତୁ ମାନେ କଭର ରହୁଛି, ଗୋଟେ ବ୍ଲାଙ୍କେଟ୍ ଓଭର ଦି ବଡି ହେବ। କ'ଣ ହେବ? ଓଭର ଦି ବଡି ହେବ, ଓଭର ଦି ବଡି। ତାପରେ ଦେଖିବା, he reached there dash sunset. He reached there dash sunset. ସେ ସନସେଟ୍ରେ ପହଞ୍ଚିଲେ। ଏକ୍ଜାକ୍ଟ ଟାଇମ୍ କଥା କହୁଛି କି ନାହିଁ? କେତେବେଳେ ପହଞ୍ଚିଲେ ନା ସନସେଟ୍ରେ ପହଞ୍ଚିଲେ। ତ ସେଥିପାଇଁ କ'ଣ ହେବ? He reached there at sunset. At exact time ଯଦି କହୁଛ, ମାନେ ମୁଁ 9ଟାରେ ପହଞ୍ଚିଲି, I reached at 9 o'clock, ଯଦି ସମୟ ସୂଚଉଛି, ସମୟ ସୂଚଉଛି। ତାପରେ ଦେଖିବା, I will surely repay the loan. ମୁଁ ନିଶ୍ଚିତ ଭାବେ ଲୋନ୍ ରିପେ କରିବି, ନିଶ୍ଚିତ ଭାବେ ଲୋନ୍ଟା ସୁଝିଦେବି। ଏଇ ଯେଉଁ ଅଛି, ଏଇ ଯେଉଁ ସିଓରଲି ଅଛି, ଏଇଟା କି ପ୍ରକାର ଆଡ଼ଭାର୍ବ? ଆଡ଼ଭାର୍ବଟା କ'ଣ ନା ଯାହା ଭାର୍ବ ବିଷୟରେ ଅଧିକ କଥା କୁହାଏ, ଯାହା ଭାର୍ବକୁ କ୍ୱାଲିଫାଏ କରେ। ପବନ ଜୋରରେ ବହୁଛି। ପବନ କେମିତି ବହୁଛି ନା ଜୋରରେ ବହୁଛି। ତ ଜୋରର ଗୋଟେ ହେଲା ଆଡ଼ଭାର୍ବ ହେଲା। The dog is running quickly. The dog is running quickly. କୁକୁର କେମିତି ଦୌଡ଼ୁଛି ନା ଶୀଘ୍ର ଶୀଘ୍ର ଦୌଡ଼ୁଛି। ଦୌଡ଼ିବାଟାକୁ କହୁଛି, କେମିତି ଦୌଡ଼ୁଛି? ଶୀଘ୍ର ଦୌଡ଼ୁଛି। ତ ସେଇ ଜାଗାରେ କ୍ୱିକଲି ତମର ଆଡ଼ଭାର୍ବ ହେବ। ତ ଏଇ ଜାଗାରେ ସିଓର ରିପେ କରିବି ବୋଲି କହୁଛି, ଟାଇମ୍ ତ ନୁହେଁ। ଆଡ଼ଭାର୍ବ ଅଫ୍ ଟାଇମ୍ ହେବ କି? ଆଡ଼ଭାର୍ବ ଅଫ୍ କାରଣ ବି ନୁହେଁ। Adverb of affirmation, strong affirmation ମାନେ କ'ଣ? କନଫର୍ମ କରୁଛି ଯେ ମୁଁ ଟା ନିହାତି ଭାବେ ତୁମର ଲୋନ୍ଟା ରିପେ କରିଦେବି। ତ ଏଇଟା ହେଇଯିବ ଅପସନ୍ 3। ତାପରେ ଦେଖିବା, ଫ୍ରେଜାଲ ଭାର୍ବର ଗୋଟେ କ୍ୱେଶ୍ଚନ୍ ଅଛି। He has taken dash drinking. He has taken dash, he has taken dash drinking ହେଲା। He has taken dash drinking. ତ ଟେକେନ୍ ଡ୍ରିଙ୍କିଂଟା କ'ଣ? ଯେଉଁ ମଦ ପିଅ, ଜଣେ ମଦ ପିଇଗଲା, ମଦ ପିଇବା ତାର ଅଭ୍ୟାସରେ ପରିଣତ ହେଇଗଲା, ଏଡିକ୍ଟେଡ୍ ହେଇଗଲା। ତ ଟେକେନ୍ ଟୁର ମିନିଂଟା ହେଉଛି ଏଡିକ୍ଟେଡ୍। ଟେକେନ୍ ଟୁର ମିନିଂଟା କ'ଣ? ଏଡିକ୍ଟେଡ୍ ହେଲା। ନେକ୍ସଟ ଯିବା। He has taken dash MBA course after graduation. ଦେଖ, ସିଆଡ଼େ ଟେକେନ୍ ଟୁ ମାନେ ଏଡିକ୍ଟେଡ୍ ବୋଲି ପଢ଼ିଲେ, ଏଠି ଆମେ କ'ଣ ପଢ଼ିବେ? He has taken dash MBA course after graduation. He has taken up. Taken up ମାନେ ଗ୍ରାଜୁଏସନ୍ ପରେ ପରେ ସେ ମାନେ MBA କୋର୍ସଟା ପଢ଼ୁଛି, ପରସ୍ୟୁ କରୁଛି। ତ ଅପ୍ ହେଇଯିବ କରେକ୍ଟ ଆନ୍ସର। ତାପରେ ଆସିଗଲା ଗୋଟେ ଡାଇରେକ୍ଟ ସ୍ପିଚ୍, ତାକୁ ଆମେ ଇନଡାଇରେକ୍ଟ କରିବା। Sabita said, "I saw the phone." Sabita said, "I saw the phone." ତ ଏଇଟାକୁ ଆମେ କ'ଣ କରିବା?
Sabita said I saw the phone. ଏଇଟାକୁ ଆମେ ଡାଇରେକ୍ଟରୁ ଇନଡାଇରେକ୍ଟ କରିବା। ତ ସବିତା ଯେତେବେଳେ ଡାଇରେକ୍ଟରୁ ଇନଡାଇରେକ୍ଟ କରିବା, ପ୍ରଥମେ ଟେନ୍ସ ଦେଖିବା, ୟାର ଟେନ୍ସ ଦେଖିବା, ୟାର ଟେନ୍ସ ଦେଖିବା, ଭାର୍ବର ଟେନ୍ସ ଦେଖିବା ଆଉ ଏଇ ଭାର୍ବର ଟେନ୍ସ ଦେଖିବା। ତ ପ୍ରଥମ କଥା ହେଲା ଟେନ୍ସ ଦେଖିଲେ ଏଇଟା ପାଷ୍ଟ ଟେନ୍ସରେ ଅଛି ଆଉ ଏଇଟା ପାଷ୍ଟ ସିମ୍ପଲରେ ଅଛି। ତ ଆମର ରୁଲ୍ କହୁଛି ଏଇଟା ପାଷ୍ଟ ଟେନ୍ସରେ ଥିବ ଆଉ ୟାର ଭାର୍ବ ଯଦି ପାଷ୍ଟ ସିମ୍ପଲ ଥିବ ଆଉ ଏଇଟା ଯଦି ଟ୍ରୁଥ୍ ହେଇନଥିବ, ୟୁନିଭର୍ସାଲ ଟ୍ରୁଥ୍ ହେଇନଥିବ, ତାହେଲେ ଏଇଟା କ'ଣ ହେଇଯିବ? ପାଷ୍ଟ ସିମ୍ପଲଟା ପାଷ୍ଟ ପାରଫେକ୍ଟକୁ କନଭର୍ଟ ହେଇଯିବ। ହେଲା, ପାଷ୍ଟ ପାରଫେକ୍ଟକୁ କନଭର୍ଟ ହେଇଯିବ। ତାପରେ ଆମେ ଲେଖିଦେବା ସବିତା ସେଡ୍ that, Sabita କହୁଛି, ତ ଏଇ ଜାଗାରେ କ'ଣ ହେବ? ସି ସଟା ପାଷ୍ଟ ପାରଫେକ୍ଟ ହେଇଯିବ। ପାଷ୍ଟ ପାରଫେକ୍ଟଟା କ'ଣ ନା ହେଡ୍ ଗନ୍, ହେଡ୍ କମ୍, ଏଇ ଫର୍ମ। ତ ସ ଜାଗାରେ କ'ଣ ହେଇଯିବ ନା had seen, had seen the phone. ତ option first, Sabita said that she had seen the phone. Choose the correct word. Choose the correct word. ୟାର କରେକ୍ଟ ୱାର୍ଡ ଆମେ ଚୁଜ୍ କରିବା, କେଉଁ ଶବ୍ଦଟା ଠିକ୍ ଅଛି। ଦେଖ, ତମେ ଶୁଣିଥିବ ଓମେନ୍ ଏମ୍ପାୱାରମେଣ୍ଟ, ଓମେନ୍ ଇମାନ୍ସିପେସନ୍, ଶୁଣିଛ କି ନାହିଁ? ତ ଇମାନ୍ସିପେସନ୍, ଇମେନ୍ସିପେସନ୍, ଇମାନ୍ସିପେସନ୍, ଇମାନ୍ସିପେସନ୍, କେଉଁଟା ଠିକ୍ ଅଛି ନା ଏଇଟା EMANCIPATION। ତାପରେ ନେକ୍ସଟ ଦେଖିବା। He is down in the dumps after his father death. He is down in the dumps after his father death. ତ ଏଇଟା ତମର ଇଡିୟମ୍ ଆଉ ଫ୍ରେଜ୍ର ଗୋଟେ କ୍ୱେଶ୍ଚେନ୍। He is down ମାନେ ତାଙ୍କ ବାପାଙ୍କର ମୃତ୍ୟୁ ପରେ ସେ କ'ଣ ହେଇଗଲେ? ସେ କ'ଣ ହେଲେ? ଅନହ୍ୟାପି ହେଇଗଲେ। ତ ଏଇଟା ଥିଲା ତମର କଣ୍ଟେଣ୍ଟ। ତାପରେ ଆମେ ପେଡାଗୋଜି ଉପରେ ଆଲୋଚନା କରିବା, ପେଡାଗୋଜିର କିଛି କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ତ ଦେଖିବା, which of the following is not a basic mechanic of reading at elementary level? Elementary level ରେ ଯେଉଁ ପଢ଼ା ହେଉଛି, ରିଡ଼ିଂ କରାହେଉଛି, ରିଡ଼ିଂ ଯେଉଁ ରିଡ଼ିଂ ରାଇଟିଂ ଅଛି କି ନାହିଁ, ରିଡ଼ିଂ ରାଇଟିଂ, ତ ରିଡ଼ିଂ ପାଇଁ କେଉଁ ମେକାନିକଟା ବ୍ୟବହାର କରାଯାଏ ନାହିଁ, କେଉଁ ଟେକ୍ନିକଟା ବ୍ୟବହାର କରାଯାଏ ନାହିଁ? ତ ଦେଖିବା, ପ୍ରଥମେ ଅଛି word reading, picture reading, newspaper reading, phrase reading. Word ରିଡ଼ିଂଟା କ'ଣ? ମନେକର ଡଗ୍, DOG dog ବୋଲି ପିଲା ପଢ଼ିବ, CAT cat ବୋଲି ପଢ଼ିବ, ଏଇଟା ମନେକର ୱାର୍ଡ ରିଡ଼ିଂ ହେଲା। ତାପରେ ପିକ୍ଚର ରିଡ଼ିଂ କ'ଣ? ଗୋଟେ ପିକ୍ଚର ଦିଆହେଇଥିବ, ବରଗଛ ଗୋଟେ ଥିବ, ଦୁଇଟା ତମର ବଳଦ ଥିବେ, ଖଟ ଗୋଟେ ପଡ଼ିଥିବ, ତ ପିଲାକୁ ଯେକୌଣସି ପିକ୍ଚର ହେଇପାରେ, ଏଇଭଳିଆ ତାର ଦକ୍ଷତାକୁ ଦେଖିକି, ତାର ଏଜ୍ ଲେଭେଲକୁ ଦେଖିକରି ପଚାରିବ କ'ଣ ଅଛି ସେଇଟା। ସେ କହିବ ଯେ ଗୋଟେ ବଳଦ ଚରୁଛି, ଦୁଇଟା ବଳଦ ଏଇଟା କରୁଛି, ଗୋଟେ ଖଟ ପଡ଼ିଛି, ଏଇସବୁ ଯେଉଁ କହିବ, ଏଇ ପିକ୍ଚରକୁ ଦେଖିକି ଯେହେତୁ କହିବ, ଏଇଟା କୁହାଯାଏ ପିକ୍ଚର ରିଡ଼ିଂ, ପିକ୍ଚର ରିଡ଼ିଂ। ତାପରେ ଆସିଗଲା ନ୍ୟୁଜ୍ ପେପର ରିଡ଼ିଂ। ତ ପ୍ରାଇମେରୀ ଲେଭେଲରେ ପ୍ରଥମ ଶ୍ରେଣୀର ପିଲାକୁ ତୁମେ ନ୍ୟୁଜ୍ ପେପର ଦେବ କି ପଢ଼ିବା ପାଇଁ? ଦିଆଯାଏ ନାହିଁ। ତ ନ୍ୟୁଜ୍ ପେପର ରିଡ଼ିଂଟା ସାଧାରଣତଃ କରାଯାଏ ନାହିଁ। ତ ଅପସନ୍ 3 ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, reading stories, novels, comics and cartoons facilitates dash reading. Reading stories, novels, comics and cartoon facilitates dash reading. ଦେଖ, ତମେ ଯେତେବେଳେ ଗପ ପଢ଼ୁଛ, କାର୍ଟୁନ୍ ପଢ଼ୁଛ, ସେତେବେଳେ ତମେ ବୁଝିପାରୁଛ, ଇଜିଲି ଅଣ୍ଡରଷ୍ଟାଣ୍ଡିଂ ହେଉଛି କି ନାହିଁ? ଇଜିଲି ଅଣ୍ଡରଷ୍ଟାଣ୍ଡିଂ ହେଉଛି, ତା ସହିତ ତମେ ଗୋଟେ ପ୍ଲେଜର ପାଉଛ, ଖୁସି ପାଉଛ। ତ ଏଇଭଳିଆ ରିଡ଼ିଂକୁ ଆମେ କ'ଣ କୁହାଯିବା? ଏକ୍ସଟେନ୍ସିଭ୍ ରିଡ଼ିଂ ବୋଲି କହିବା। କ'ଣ କହିବା? ଏକ୍ସଟେନ୍ସିଭ୍ ରିଡ଼ିଂ। ଆଉ ଇଣ୍ଟେନ୍ସିଭ୍ ରିଡ଼ିଂଟା କ'ଣ? ଇଣ୍ଟେନ୍ସିଭ୍ ରିଡ଼ିଂ ମାନେ ଗୋଟେ ସେଣ୍ଟେନ୍ସ ଯଦି ପଢ଼ିଲ, ସେଇ ସେଣ୍ଟେନ୍ସର ମିନିଂଟା ତମେ ନିଜେ କେବଳ ବୁଝିପାରିବ ବା ବୁଝିବାରେ କଷ୍ଟ ହେବ, ସେଇଭଳିଆ ରିଡ଼ିଂକୁ ଆମେ ଇଣ୍ଟେନ୍ସିଭ୍ ରିଡ଼ିଂ ବୋଲି କହିବା। ତ ଏଇଟା ଥିଲା ଆଜିର କ୍ୱେଶ୍ଚେନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମର ଟେଲିଗ୍ରାମ ଚ୍ୟାନେଲରେ ନିହାତି ଭାବେ ଜଏନ୍ କରନ୍ତୁ ଏବଂ ଫ୍ରି କ୍ଲାସ୍ ପାଇଁ ମଧ୍ୟ ହ୍ୱାଟ୍ସଆପ୍ ଯେଉଁ ଆରମ୍ଭରୁ ମୁଁ ନମ୍ବରଟା କହିଦେଲି, ସେଥିରେ ଆପଣ କଣ୍ଟାକ୍ଟ କରନ୍ତୁ।